1990 ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀମାନେ ପାଳିଛନ୍ତି ବନ୍ଧୁ ମିଳନ ପର୍ବ। ଦୀର୍ଘ 33 ବର୍ଷ ଅତିକ୍ରମ କରି 1990 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀ ଆଜି ଅନେକ ବର୍ଷ ପରେ ପୁଣି ସେଇ ପୁରୁଣା ସାଙ୍ଗମାନଙ୍କୁ ଭେଟିଛନ୍ତି।
ବନ୍ଧୁ ମିଳନ ପ୍ରୋଗ୍ରାମରେ ଆମେ ସବୁ ଉପସ୍ଥିତ ହୋଇଛୁ। ଆଉ ଆମର ସାର୍ ମାନଙ୍କୁ ନେଇକି ଆମେ ଗୋଟେ ପ୍ରୋଗ୍ରାମ କରୁଛୁ। ଆମେ ବହୁତ ଖୁସି ଆମ ସାଙ୍ଗମାନଙ୍କ ସହିତ ମିଶିକି। ଆମେ 33 ବର୍ଷ ହେଲାଣି, ଆମେ ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ବହୁତ ଖୁସି ଅଛୁ।
ସମୟର ରଥ ଅବିରାମ ଗତିରେ ଆଗେଇ ଚାଲୁଥିବା ବେଳେ କିଛି ସ୍ମୃତି ସ୍ମୃତି ହୋଇ ରହିଯାଏ। ଆଉ ଏଭଳି ଏକ ମହତ୍ ପ୍ରୟାସ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଦାମୋଦର ହାଇସ୍କୁଲ ଆୟତପୁର ପରିସରରେ ଆୟୋଜିତ ହୋଇଯାଇଛି। 1990 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଦୀର୍ଘ 33 ବର୍ଷର ସ୍କୁଲ ଜୀବନର ଅଭୁଲା ସ୍ମୃତି ପରେ ଉଦଯାପିତ ହେବାର ଭାବାବେଗ ସହ ପ୍ରସ୍ଫୁଟିତ ହୋଇପଡ଼ିଛି, ଆଉ ମୁହଁରେ ଅଛି ସମସ୍ତଙ୍କର ଖୁସି।
ଆମେ ସମସ୍ତେ ବନ୍ଧୁ ହେଲୁ 1990 ମସିହାର ଛାତ୍ର ଏବଂ ଛାତ୍ରୀ। ବହୁତ ଚେଷ୍ଟା ପରେ ଏଇ ଦାମୋଦର ହାଇସ୍କୁଲରେ ଆମର ବନ୍ଧୁ ମିଳନ କରିବାକୁ ସକ୍ଷମ ହେଇଛୁ। ପ୍ରଥମେ ଆମେ ଗୁରୁ ପୂଜନ କଲୁ, ତା ସହିତ ସମସ୍ତ ବନ୍ଧୁମାନଙ୍କୁ ଆମର ସୁଯୋଗ ଦିଆଗଲା କି ସେମାନଙ୍କ ପରିଚୟ ଦେବା ପାଇଁ, କାରଣ ସେମାନେ କେହି କାହାକୁ ଦୀର୍ଘ 33 ବର୍ଷ ହେଇଗଲାଣି, ଏହାପରେ ଆମେ କେହି କାହା ସହିତ ମିଶି ନଥିଲୁ, ଆମେ କାହାରିକି କେହି ଚିହ୍ନି ପାରୁନଥିଲୁ। ସେଥିପାଇଁ ଆମେ ଆମର ମଞ୍ଚ ଡକେଇ ସେମାନଙ୍କର ପରିଚୟ ଦେବା ପାଇଁ ଅନୁରୋଧ କରିଥିଲୁ ଏବଂ ସେମାନଙ୍କ ପରିଚୟ ହେଇଥିଲେ। ଆମକୁ ବହୁତ ଖୁସି ଲାଗୁଛି, ଯାହା ହଉ।
କିଛି ମୁହଁ ଚିହ୍ନା ଆଉ କିଛି ଅଚିହ୍ନା ଲାଗୁଥିଲେ ବି ସମ୍ପର୍କର ଏହି ବନ୍ଧୁ ମିଳନ ପର୍ବ ଦେଇଛି ଅନେକଙ୍କୁ ଆହ୍ଲାଦ ଏବଂ ପ୍ରେରଣା। ଏପଟେ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଚିର ଅବସରପ୍ରାପ୍ତ ଶିକ୍ଷକମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ପୁରାତନ ଶିକ୍ଷକ, ବର୍ତ୍ତମାନର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକମାନଙ୍କୁ ବି ସମ୍ବର୍ଦ୍ଧିତ କରିଥିଲେ ଛାତ୍ରଛାତ୍ରୀ। ଗୁରୁମାନଙ୍କୁ ବନ୍ଦାପନା ସହ ଗୁରୁପୂଜନ ସଙ୍ଗୀତ ସମାରୋହ ବି ବେଶ୍ ଚିତ୍ତାକର୍ଷକ ଥିଲା। ତେବେ ବନ୍ଧୁ ମିଳନର ଏହି ମହତ୍ ପର୍ବରେ ପରସ୍ପରକୁ ଆଲିଙ୍ଗନ କରି ଆନନ୍ଦିତ ହୋଇଥିଲେ ପୁରାତନ ଛାତ୍ରଛାତ୍ରୀଗଣ। କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।